ହ୍ୟାଲୋ ପିଲାମାନେ, ଆଜିର କ୍ଲାସ୍ ସହିତ ଚ୍ୟାନେଲକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜେଟି 2023 ପାଇଁ ଓଡ଼ିଆ ପେଡ଼ାଗୋଜିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ସମସ୍ତ ନୂଆ ନୂଆ କ୍ଲାସ୍ର ନୋଟିଫିକେସନ୍ ସହଜରେ ପାଇପାରିବେ। ଯଦି ଆପଣଙ୍କୁ ଜେଟି 2023 ପାଇଁ ନୋଟ୍ ଆଉ ମକ୍ ଟେଷ୍ଟ ଦରକାର, ତେବେ ଆମ ଟେଲିଗ୍ରାମ ଚ୍ୟାନେଲ ଏବଂ ହ୍ୱାଟ୍ସଅପ୍ ଗ୍ରୁପରେ ଶୀଘ୍ର ଜଏନ୍ ହୁଅନ୍ତୁ। ଆଜିର ଫାଷ୍ଟ କୋଶ୍ଚିନ୍, ପ୍ରାଥମିକ ସ୍ତରର ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି? ପ୍ରାଥମିକ ସ୍ତରର ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଏ ଭାଷା, ଅପସନ୍ ବି ଗଣିତ, ଅପସନ୍ ସି ବିଜ୍ଞାନ, ଅପସନ୍ ଡି ସାଧାରଣ ଜ୍ଞାନ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଏ ଭାଷା। ପ୍ରାଥମିକ ସ୍ତରର ପାଠ୍ୟକ୍ରମରେ ଭାଷା ବିଷୟଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବାରେ କ'ଣ ସାହାଯ୍ୟ କରିଥାଏ? ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବାରେ କ'ଣ ସାହାଯ୍ୟ କରିଥାଏ? ଅପସନ୍ ଏ ଗଣିତ ଜ୍ଞାନ, ଅପସନ୍ ବି ସାମାଜିକ ପାଠ, ଅପସନ୍ ସି ଭାଷା ଶିକ୍ଷାର କୌଶଳ, ଅପସନ୍ ଡି ବିଜ୍ଞାନ ପାଠ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ସି ଭାଷା ଶିକ୍ଷାର କୌଶଳ। ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବାରେ ଭାଷା ଶିକ୍ଷାର କୌଶଳ ଆମକୁ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କୌଣସି କାର୍ଯ୍ୟ କରି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ? କୌଣସି କାର୍ଯ୍ୟ କରି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ? ଅପସନ୍ ଏ ଉତ୍ତମ ଉପକରଣ, ଅପସନ୍ ବି ଆଧୁନିକ ଯନ୍ତ୍ରର ବ୍ୟବହାର, ଅପସନ୍ ସି ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କରିବା, ଅପସନ୍ ଡି ଆଗ୍ରହର ସହିତ କାମ କରିବା। ତ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କରିବା। କୌଣସି କାର୍ଯ୍ୟ କରି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କରିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି? ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି? କେତୋଟି ପିଲାମାନେ? ଅଧିକାଂଶ ପିଲାଙ୍କର ଉତ୍ତର ରହିଥାଏ ଚାରୋଟି, କିନ୍ତୁ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? ନଅଟି। କ'ଣ କ'ଣ? ପ୍ରଥମ ଦକ୍ଷତାଟି ହେଉଛି ଶ୍ରବଣ ଦକ୍ଷତାର ବିକାଶ ସାଧନ, ଦ୍ୱିତୀୟଟି ହେଉଛି କଥନ ଦକ୍ଷତାର ବିକାଶ ସାଧନ, ତୃତୀୟଟି ହେଉଛି ପଠନ ଦକ୍ଷତାର ବିକାଶ ସାଧନ, ଚତୁର୍ଥଟି ହେଉଛି ଲିଖନ ଦକ୍ଷତାର ବିକାଶ ସାଧନ, ପଞ୍ଚମ ଦକ୍ଷତା ହେଉଛି ଧାରଣାର ବୋଧଗମ୍ୟତା ସମ୍ପର୍କରେ ସହାୟତା ପ୍ରଦାନ କରିବା, ଷଷ୍ଠ ଦକ୍ଷତା ହେଉଛି ବ୍ୟାବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ପ୍ରଦାନ, ସପ୍ତମ ଦକ୍ଷତା ହେଉଛି ସ୍ୱଶିକ୍ଷଣର ବିକାଶ ସାଧନ, ଅଷ୍ଟମ ଦକ୍ଷତା ହେଉଛି ଭାଷା ବ୍ୟବହାର ସମ୍ପର୍କରେ ସାମର୍ଥ୍ୟ ପ୍ରଦାନ, ନବମ ଦକ୍ଷତାଟି ହେଉଛି ଶବ୍ଦ ଭଣ୍ଡାର ବୃଦ୍ଧିରେ ସହାୟତା ପ୍ରଦାନ। ତ ପିଲାମାନେ, ଏହିଭଳି ନଅଟି ଭାଷା ଶିକ୍ଷାର ଦକ୍ଷତା ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ? କେଉଁଟି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ? କେଉଁଟି ପିଲାମାନେ? ଅପସନ୍ ଏ ଶୁଣିବା, ଅପସନ୍ ବି ବ୍ୟାକରଣ ସୂତ୍ର ଜାଣିବା, ଅପସନ୍ ସି ଲେଖିବା, ଅପସନ୍ ଡି ପଢ଼ିବା। ତ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? ଏଥିମଧ୍ୟରୁ କେଉଁଟି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ? କେଉଁଟି ପିଲାମାନେ? ଅପସନ୍ ବି ବ୍ୟାକରଣ ସୂତ୍ର ଜାଣିବା ଭାଷା ଶିକ୍ଷାର ଏକ ସର୍ବନିମ୍ନ ଦକ୍ଷତା ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ସ୍ତରରେ ଭାଷା ଉପରେ ପାଠ୍ୟକ୍ରମରେ କେତେ ଗୁରୁତ୍ୱ ଦିଆଯାଇଛି? ପ୍ରାଥମିକ ସ୍ତରରେ ଭାଷା ଉପରେ ପାଠ୍ୟକ୍ରମରେ କେତେ ଗୁରୁତ୍ୱ ଦିଆଯାଇଛି? କେତେ ଗୁରୁତ୍ୱ ଦିଆଯାଇଛି ପିଲାମାନେ? କେତେ ଗୁରୁତ୍ୱ? 40%, 40% ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ? ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜର ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ?
କ'ଣ ଜାଣିଥାଏ ପିଲାମାନେ? କେତେ ଗୁଡ଼ିଏ ଶବ୍ଦ, ଅର୍ଥାତ୍ କିଛି ଶବ୍ଦ ଜାଣିଥାଏ। ପରବର୍ତ୍ତୀ ପ୍ରଶ୍ନ, ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ଅପସନ୍ ଏ, ପିଲାଟି କ'ଣ ଜାଣିଛି ତାହା ଜାଣିବା। ଅପସନ୍ ବି, ପିଲାଟି କ'ଣ ପଢ଼ିବ ତାହା ଜାଣିବା। ଅପସନ୍ ସି, ପିଲାଟି ମାତୃଭାଷା ପାଇଁ କେତେ ଆଗ୍ରହୀ ତାହା ଜାଣିବା। ଅପସନ୍ ଡି, ପିଲାର ପରିବାର ସମ୍ପର୍କରେ ଜାଣିବା। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଏ, ପିଲାଟି କ'ଣ ଜାଣିଛି ତାହା ଜାଣିବା ଦରକାର। ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ପ୍ରଥମେ ଶିକ୍ଷକଙ୍କର କର୍ତ୍ତବ୍ୟ ହେଉଛି ପିଲାଟି କ'ଣ ଜାଣିଛି ତାହା ଜାଣିବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ଅପସନ୍ ଏ, ଜ୍ଞାନଭିତ୍ତିକ। ଅପସନ୍ ବି, ତଥ୍ୟଭିତ୍ତିକ। ଅପସନ୍ ସି, ଆନନ୍ଦ ଭିତ୍ତିକ। ଅପସନ୍ ଡି, ସଙ୍ଗୀତ ଭିତ୍ତିକ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ସି, ଆନନ୍ଦ ଭିତ୍ତିକ। ମାତୃଭାଷା ଶିକ୍ଷାଦାନ ସର୍ବଦା ଆନନ୍ଦ ଭିତ୍ତିକ ହେବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ଅପସନ୍ ଏ, ପିଲାର ସ୍ତରକୁ ଆସି। ଅପସନ୍ ବି, ନିଜର ଜ୍ଞାନ ସ୍ତରକୁ ଆସି। ଅପସନ୍ ସି, ପାଠ୍ୟପୁସ୍ତକର ସ୍ତରକୁ ଆସି। ଅପସନ୍ ଡି, ପଠିତ ପୁସ୍ତକ ସ୍ତରକୁ ଆସି। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଏ, ପିଲାର ସ୍ତରକୁ ଆସି। ମାତୃଭାଷା ଶିକ୍ଷକ ପିଲାର ସ୍ତରକୁ ଆସି, ଅର୍ଥାତ୍ ଶିକ୍ଷାର୍ଥୀମାନଙ୍କର ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ଅପସନ୍ ଏ, ଭୁଲକୁ ଚିହ୍ନଟ କରିବେ। ଅପସନ୍ ବି, ଭୁଲକୁ ବାଛି ଜଣାଇବେ। ଅପସନ୍ ସି, ଭୁଲକୁ ଠିକ୍ କରିବାକୁ କହିବେ। ଅପସନ୍ ଡି, ପିଲାର ଭୁଲକୁ ସୁଧାର ଆଣିବେ ଓ ନିଜେ ବାରମ୍ବାର ଠିକ୍ କରି କହିବେ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଡି, ପିଲାର ଭୁଲକୁ ସୁଧାର ଆଣିବେ ଓ ନିଜେ ବାରମ୍ବାର ଠିକ୍ କରି କହିବେ। ପରବର୍ତ୍ତୀ ପ୍ରଶ୍ନ, ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ଅପସନ୍ ଏ, ଭାଷା ଜ୍ଞାନ। ଅପସନ୍ ବି, ବିଷୟ ଜ୍ଞାନ। ଅପସନ୍ ସି, ଶିକ୍ଷାଦାନ ଅଭିଜ୍ଞତା। ଅପସନ୍ ଡି, ଧୈର୍ଯ୍ୟ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଅପସନ୍ ଡି, ଧୈର୍ଯ୍ୟ। ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର ଧୈର୍ଯ୍ୟବାନ ଗୁଣଟି ରହିବା ଦରକାର। ପରବର୍ତ୍ତୀ ପ୍ରଶ୍ନ, ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟେ? ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟେ? କେଉଁ ଦକ୍ଷତାର ପିଲାମାନେ? ଅପସନ୍ ଏ, କହିବା। ଅପସନ୍ ବି, ଶୁଣିବା। ଅପସନ୍ ସି, ପଢ଼ିବା। ଅପସନ୍ ଡି, ସ୍ୱଶିକ୍ଷଣ। ତ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି, ସ୍ୱଶିକ୍ଷଣ ଦକ୍ଷତାର ବିକାଶ ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନ, ପିଲାମାନଙ୍କୁ ଭାଷା ଶିକ୍ଷା ଦେବାବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? ପିଲାମାନଙ୍କୁ ଭାଷା ଶିକ୍ଷା ଦେବାବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ, ଅର୍ଥାତ୍ ଉପଯୋଗୀ ନୁହେଁ? ଅପସନ୍ ଏ, ଗଳ୍ପ କଥନ। ଅପସନ୍ ବି, ଗୀତ ବୋଲିବା। ଅପସନ୍ ସି, ମୁଖସ୍ଥୀକରଣ। ଅପସନ୍ ଡି, ବର୍ଣ୍ଣନା କରିବା। ତ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ଅପସନ୍ ସି, ମୁଖସ୍ଥୀକରଣ। ପିଲାମାନଙ୍କୁ ଭାଷା ଶିକ୍ଷା ଦେବାବେଳେ ମୁଖସ୍ଥୀକରଣ ପନ୍ଥାଟି ଅନୁକୂଳ, ଅର୍ଥାତ୍ ଉପଯୋଗୀ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ଅପସନ୍ ଏ, ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ। ଅପସନ୍ ବି, ଶିକ୍ଷକଙ୍କର ଅଂଶଗ୍ରହଣ। ଅପସନ୍ ସି, ପିଲାମାନଙ୍କର ନୀରବତା। ଅପସନ୍ ଡି, ଶ୍ରେଣୀରେ ଶିକ୍ଷାଦାନ। ତ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ଅପସନ୍ ଏ, ଭାଷା ଶିକ୍ଷଣ ପାଇଁ ଶିକ୍ଷକ ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଆରୋପ କରିବେ। ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ ସେଗୁଡ଼ିକ ମଧ୍ୟରେ ସର୍ବପ୍ରଥମ କେଉଁଟି? ଭାଷା ଶିକ୍ଷଣ ପାଇଁ ଯେଉଁ ଚାରିଗୋଟି କୌଶଳ ପ୍ରୟୋଗ କରାଯାଏ ସେଗୁଡ଼ିକ ମଧ୍ୟରେ ସର୍ବପ୍ରଥମ କେଉଁଟି? କେଉଁଟି ପିଲାମାନେ? ଆମର ଚାରିଗୋଟି ଦକ୍ଷତା କ'ଣ? ଶ୍ରବଣ, କଥନ, ପଠନ, ଲିଖନ। ତ ପିଲାମାନେ, ପ୍ରଥମେ କେଉଁଟି ଆସିଲା? ଶ୍ରବଣ। ତ option B right answer, option B right answer. ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣର ବ୍ୟବହାର କରିପାରିବେ? ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? Option A chalk, option B flash card, option C ଅକ୍ଷର ତାଲିକା, ଅପସନ୍ ଡି ବ୍ଲାକବୋର୍ଡ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ବି, ଭାଷା ଶିକ୍ଷଣ ପାଇଁ ଶିକ୍ଷକ ଫ୍ଲାସ୍ କାର୍ଡ଼ର ବ୍ୟବହାର କରିପାରିବେ। ଭାଷା ଶିକ୍ଷଣ ପାଇଁ ଶିକ୍ଷକ ଫ୍ଲାସ୍ କାର୍ଡ଼ ଉପକରଣ ବ୍ୟବହାର କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀ ଗୃହରେ କି ସୁବିଧା ଦେବେ? ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀ ଗୃହରେ କି ସୁବିଧା ଦେବେ? ଅପସନ୍ ଏ ବସି ବହି ପଢ଼ିବା, ଅପସନ୍ ବି ଖବରକାଗଜ ପଢ଼ିବା, ଅପସନ୍ ସି ଚିତ୍ର କରିବା, ଅପସନ୍ ଡି ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା କରିବା। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ସ୍ୱଶିକ୍ଷଣ କେଉଁଥିରେ, ସ୍ୱଶିକ୍ଷଣ ଦକ୍ଷତାର ବିକାଶ ସାଧନ କେଉଁଥିରେ ଘଟିଥାଏ ପିଲାମାନେ? ଭେରି ଗୁଡ୍, ଅପସନ୍ ଡି, ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା କରିବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ସ୍ୱଶିକ୍ଷଣ ଦକ୍ଷତାର ବିକାଶ ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନ, କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? କେଉଁ ଦକ୍ଷତା ପିଲାମାନେ? ଆଦେଶ। ଯଦି କେହି ଜଣେ ଆଦେଶ ଦିଏ, ତାକୁ ପ୍ରଥମେ ଶୁଣିବା ଆବଶ୍ୟକ। ଶୁଣିବା ଦ୍ୱାରା ଆମେ ତାକୁ ବୁଝିପାରିବା। ତ ଆମର କେଉଁ ଦକ୍ଷତା ହାସଲ ହେବ ପିଲାମାନେ? ଶ୍ରବଣ ଦକ୍ଷତା। କେଉଁ ଦକ୍ଷତା? ଶ୍ରବଣ ଦକ୍ଷତା ହାସଲ ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ଭାବେ ସରଳ ବାକ୍ୟରେ ପୁନରାବୃତ୍ତି କରିବା ଏହା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା ଏହା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? କେଉଁ ଦକ୍ଷତା ପିଲାମାନେ? ଆବୃତ୍ତି କରିବା ଅର୍ଥାତ୍ ପୁନରାବୃତ୍ତି କରିବା ଅର୍ଥାତ୍ କ'ଣ? କହିବା। ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା ଅର୍ଥାତ୍ କହିବା, ଅର୍ଥାତ୍ କଥନ ଦକ୍ଷତାର ବିକାଶ ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? କେଉଁ ପ୍ରବୃତ୍ତି ପିଲାମାନେ? ଅପସନ୍ ଏ ଅନୁକରଣ କରିବା, ଅପସନ୍ ବି ହସିବା, ଅପସନ୍ ସି କାନ୍ଦିବା, ଅପସନ୍ ଡି ଶୋଇବା। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଏ ଅନୁକରଣ କରିବା। ଶିଶୁର ଅନୁକରଣ କରିବା ପ୍ରବୃତ୍ତିଟି ଲିଖନରେ ସହାୟକ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ? କେଉଁ ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ? କେଉଁ ଶିକ୍ଷା ପିଲାମାନେ? ମାତୃଭାଷା ଶିକ୍ଷା। ମାତୃଭାଷା ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିଜ ଦେଶର ଐତିହ୍ୟ ଓ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା କେଉଁ ବିଷୟ ଶିକ୍ଷା ଦ୍ୱାରା ସମ୍ଭବ ହୁଏ? ନିଜ ଦେଶର ଐତିହ୍ୟ ଓ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା କେଉଁ ବିଷୟ ଶିକ୍ଷା ଦ୍ୱାରା ସମ୍ଭବ ହୋଇଥାଏ? ଅପସନ୍ ଏ ମାତୃଭାଷା, ଅପସନ୍ ବି ପୁରାଣ, ଅପସନ୍ ସି ଉପନ୍ୟାସ, ଅପସନ୍ ଡି କବିତା। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଏ ମାତୃଭାଷା। ନିଜ ଦେଶର ଐତିହ୍ୟ ଓ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା ମାତୃଭାଷା ବିଷୟ ଶିକ୍ଷା ଦ୍ୱାରା ସମ୍ଭବ ହୋଇପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ? କେଉଁଟି ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ? ଅପସନ୍ ଏ ମାନବିକ ଗୁଣାବଳୀ, ଅପସନ୍ ବି ଐତିହ୍ୟ, ଅପସନ୍ ସି ସଂସ୍କୃତି, ଅପସନ୍ ଡି ସମର ଶିକ୍ଷା। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ?
ଅପସନ୍ ଡି, ସମର ଶିକ୍ଷା ଅର୍ଥାତ୍ ଯୁଦ୍ଧ ଶିକ୍ଷା। ଯୁଦ୍ଧ ଶିକ୍ଷାଟି ମାତୃଭାଷା ଶିକ୍ଷଣ ପାଇଁ କଦାପି ଆବଶ୍ୟକ ନୁହେଁ। ତ ଆମର ସଠିକ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗ ଜାଣିପାରିବା ନାହିଁ? ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗ ଜାଣିପାରିବା ନାହିଁ? ଅପସନ୍ ଏ, ବୈଜ୍ଞାନିକ ପରୀକ୍ଷଣ, ଅପସନ୍ ବି, ଜାତୀୟ ସଂହତି, ଅପସନ୍ ସି, ଆନ୍ତର୍ଜାତିକ ସଦ୍ଭାବ, ଅପସନ୍ ଡି, ମାନବିକ ଅଧିକାର। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଏ, ବୈଜ୍ଞାନିକ ପରୀକ୍ଷଣ। ମାତୃଭାଷା ଶିକ୍ଷା କଲେ ଆମେ ବୈଜ୍ଞାନିକ ପରୀକ୍ଷଣ ବିଷୟବସ୍ତୁ ଜାଣିପାରିବା ନାହିଁ। ପିଲାମାନେ, ଆଜିର କ୍ଲାସଟି ହେଲ୍ପଫୁଲ୍ ଥିଲେ ଲାଇକ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଗାମୀ କ୍ଲାସ୍ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।